Hello everyone, welcome back to Odisha Primary School. ଆମେ ପଢ଼ୁଥିଲେ ଅଷ୍ଟମ ଶ୍ରେଣୀରେ ଥିବା ବୀଜଗଣିତ। ବୀଜଗଣିତରେ ଆମେ ତୃତୀୟ ଅଧ୍ୟାୟ ପଢ଼ୁଥିଲେ, ଯେଉଁଟାକି ହେଉଛି ପଲିନୋମିଆଲ। ପଲିନୋମିଆଲର ଆମେ ସବୁ ଅନୁଶୀଳନୀ କରିସାରିଲେଣି, ଯୁକ୍ତ, ବିୟୋଗ, ଗୁଣନ, ହରଣ। ଆମେ ପଢ଼ୁଥିଲେ ପ୍ରିଭିୟସ୍ କ୍ଲାସ୍ରେ ଅନୁଶୀଳନୀ 3Fର ମୁଁ 1ରୁ 5 ନମ୍ବର ଯାଏ କରାଇ ଦେଇଥିଲି। ଆଜି ଆମେ କରିବା 6ରୁ ଆଉ ଯାହା ରେଷ୍ଟ ରହିଛି। ତ ଦେଖ, ଆବଶ୍ୟକ ଅଭେଦ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କର। ଅଭେଦ ଗୁଡ଼ାର ନିୟମ ଗୁଡ଼ାକ ବି ମୁଁ ନେକ୍ସଟ କ୍ଲାସ୍, ପ୍ରିଭିୟସ୍ କ୍ଲାସ୍ ସବୁରେ କହିଦେଇଥିଲି, ତ ମନେ ରଖିଥିବ ମୁଁ ଭାବୁଛି। ତ ଦେଖ, x plus 3 into x plus 3। ତ ଦେଖ, କେମିତି ଭାବେ କେଉଁ ଅଭେଦ ପ୍ରୟୋଗ କରିବାକୁ ଗୁଣଫଳ ସଲ୍ଭ କରିବ, ତାକୁ ଆଜି ଆମେ ଏଇଠି ଜାଣିବା। ତ ଦେଖ, x plus 3 into 1 number, 6 number first beta କ'ଣ ଦେଇଛି? X plus 3 into x plus 3। ତ ଦୁଇଟା ସାରା ସମାନ ଦେଇଛି, ମାନେ a plus b into a plus। ସବୁବେଳେ ଏ ପ୍ଲସ୍ ବି କି ଏ ମାଇନସ୍ ବି କଥା ସବୁବେଳେ ମନେ ପକାଉଥିବ, ଯାହାଫଳରେ କି ତୁମେ ୟାର ସବୁ ସମାଧାନ କରିପାରିବ। ତ x plus 3 into x plus 3 ମାନେ ଏକ୍ସ ପ୍ଲସ୍ 3ର ହୋଲ୍ ସ୍କୋୟାର, ମାନେ a plus b into a plus b ରହିଲେ କ'ଣ ହେବ? ଏକ୍ସ ପ୍ଲସ୍ 3ର ହୋଲ୍ ସ୍କୋୟାର। ତାହେଲେ ଡାଇରେକ୍ଟ ସୂତ୍ର ଆସିଗଲା, ଏକ୍ସ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର। ତାହେଲେ କ'ଣ ହେବ? X square plus 2 into 3 into x 2 a b plus 3ର square। ତାହେଲେ କେତେ ରହିଲା? X square plus 6 x plus 9। ଠିକ୍ ଅଛି, ଇଏ ହେଉଛି ୟାର ଆନ୍ସର୍। ତାପରେ ସେକେଣ୍ଡ ପଏଣ୍ଟଟା କ'ଣ ଦେଇଛି? ସେମିତିଆ 2 y plus 5 into 2 y plus 5। ସେମିତିଆ ଏ ପ୍ଲସ୍ ବି ଅଛି, ଏ ପ୍ଲସ୍ ବି ଅଛି, ତାହେଲେ କ'ଣ ହେବ ୟାର ଆନ୍ସର୍? 2 ୱାଇ ପ୍ଲସ୍ 5ର whole square, 2 y plus 5ର whole square। ତାହେଲେ ତାର ବି ସେଇ ସୂତ୍ର ପକାଇବ। ତାହେଲେ 2 ୱାଇର whole square plus 2 into 2 y into 5 plus 5ର square। ତାହେଲେ କେତେ ହେଲା? 2 ୱାଇର ସ୍କୋୟାର ହେଉଛି 4 ୱାଇ ସ୍କୋୟାର, ସବୁଗୁଡ଼ାରେ ଗୁଣାଯିବ square, plus 2 into 2 y into 5 କେତେ? 2 ଦୁଣେ 4, ପଞ୍ଚା 20, 20 ୱାଇ ପ୍ଲସ୍ 5ର ସ୍କୋୟାର ହେଉଛି 25। ତ ରାଇଟ୍ ଆନ୍ସର୍ ହେଉଛି 4 y square plus 20 y plus 25। ଇଏ ହେଉଛି ଆର ସେକେଣ୍ଡ ବିଟ୍ର ଲାଷ୍ଟ ଆନ୍ସର୍। ତାପରେ ଦେଖ ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ରେ ଦେଇଛି 2 a minus 7 minus 7, ଆଉ ଗୋଟେ ଦେଇଛି 2 ଏ ମାଇନସ୍ 7 ହେବ। ହେଲା, ଏଇଟା କ୍ୱେଶ୍ଚନ୍ ଭୁଲ ଅଛି, ଫାଷ୍ଟ ତୁମେ କରେକ୍ସନ୍ କରିନେବ ବୁକ୍ରେ। କ'ଣ ହେବ? 2 ଏ ମାଇନସ୍ 7 ଦେଇଛି ଗୋଟେ, ଆଉ ଗୋଟେ 2 ଏ ମାଇନସ୍ 7 ହେବ। ଓକେ, ତାହେଲେ କ'ଣ ହେଲା? A minus b into a minus b। ତାହେଲେ କ'ଣ ହେଲା? ଏ ମାଇନସ୍ ବିର ହୋଲ୍ ସ୍କୋୟାର, ତାହେଲେ 2 ଏ ମାଇନସ୍ 7ର ହୋଲ୍ ସ୍କୋୟାର। ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? 2 ଏର whole square minus 2 a b, 2 into 2 a into 7 plus 7ର square। ତାହେଲେ କେତେ ହେବ? 2 ଏର ସ୍କୋୟାର କେତେ? 4 a square minus 2 into 2 a into 7, ମାନେ 2 ଦୁଣେ 4, 7 28, 20 ଏ ପ୍ଲସ୍ 7ର ସ୍କୋୟାର ହେଉଛି 49, 49। ତ ତାହେଲେ ଏହାର ଆନ୍ସର୍ ହେଉଛି 4 a square minus 20 a plus 49। ତାପରେ ଦେଖ ଫୋର୍ଥ ପଏଣ୍ଟ। ଫୋର୍ଥ ପଏଣ୍ଟ ଦେଇଛି 1.1 meter minus 0.4 into 1.1 meter plus 0.4। ତ ଦେଖ, ଏଇଟା କେଉଁ ଫର୍ମାଟ୍ରେ ଅଛି? A minus b into a plus b। ତାହେଲେ a minus b into a plus ବିର ଡାଇରେକ୍ଟ ସୂତ୍ର ଅଛି କେଉଁଟା? A square minus b square। ତାହେଲେ ଏ ଜାଗାରେ ଆମେ କେତେ ବସେଇବା? 1.1 ଏମ୍, ମିଟର ନୁହେଁ, ଏଇଟା ଏମ୍ ଦେଇଛି ବୋଧେ। 1.1 ଏମ୍ ର ସ୍କୋୟାର ମାଇନସ୍ 0.4ର ସ୍କୋୟାର। ତାହେଲେ କେତେ ହେବ? 1.1ର ସ୍କୋୟାର କେତେ? 1.21, ମାନେ 11ର ସ୍କୋୟାର ହେଉଛି 121। ଯେହେତୁ ଗୋଟେ ପଏଣ୍ଟ ବସିଛି, ଦୁଇଟା ସଂଖ୍ୟା ଛାଡ଼ି ପଏଣ୍ଟ ବସିବ। ତାହେଲେ ଏମ୍ର ସ୍କୋୟାର ମାଇନସ୍ 0.4ର ସ୍କୋୟାର କେତେ? 0.16। ତାହେଲେ ଆର କେତେ ହେବ answer? 1.21 m square minus 0.16। ତାପରେ ଦେଖ ଭି ପଏଣ୍ଟ। ଭି ପଏଣ୍ଟଟା କେତେ ଦେଇଛି? A square plus b square minus into a minus a square plus b square। ତାହେଲେ ୟାକୁ କେମିତିଆ ଫର୍ମାଟ୍ କରିପାରିବ, ଯାହାଫଳରେ କି ଏଇଟା ପଡ଼ିବ? ଦେଖ, ଏଇଟା ଏ ବି ଫର୍ମାଟ୍ରେ ଆଗରୁ ଦେଇଦେଇଛି। ତାହେଲେ ତୁମେ କ'ଣ ପକାଇ ପାରିବ? ତାହେଲେ ୟାକୁ ଉଲଟେଇ ଦେବ, ମାନେ b square plus a square କରିପାରିବ। ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରକୁ b square plus a square ଲେଖିପାରିବ। ପୁଣି b square minus a square ହେଇଗଲା, ସଜେଇ ଦେଲ। ତାପରେ କ'ଣ ହେଲା? ଏଇଟା ଦେଖ, ପ୍ଲସ୍ ମାଇନସ୍ ହେଇଗଲା, ମାନେ a plus b into a minus b। ତାହେଲେ କ'ଣ ବସିବ? A square minus b square, ତାହେଲେ ବି ସ୍କୋୟାରର ସ୍କୋୟାର ମାଇନସ୍ ଏ ସ୍କୋୟାରର ସ୍କୋୟାର। କାହିଁକିନା ବି ଜାଗାରେ ଏଟା ଏ ଜାଗାରେ ବି ବସିଛି, ବି ଜାଗାରେ ଏ ବସିଛି, ତାହେଲେ b 4 minus a 4। ଠିକ୍ ଅଛି, ୟା ହେଉଛି ତାର ରାଇଟ୍ ଆନ୍ସର୍। ତାପରେ ଭିଆଇ। ଭିଆଇ ପଏଣ୍ଟରେ କ'ଣ ଦେଇଛି? 6 x minus 7 into 6 x plus 7। ସେମିତିଆ a minus b into a plus b। ତାହେଲେ କ'ଣ ବସିବ? A square minus b square ମାନେ 6 ଏକ୍ସର ସ୍କୋୟାର ମାଇନସ୍ 7ର ସ୍କୋୟାର, 6 ଏକ୍ସର ସ୍କୋୟାର କେତେ? 6 6 36, 36 x square minus 7ର square 49। ଠିକ୍ ଅଛି, ଇଏ ହେଉଛି ଆର ରାଇଟ୍ ଆନ୍ସର୍। ତାପରେ ଦେଖ ଭି ଥାର୍ଡ଼ I. ଭି ଥାର୍ଡ଼ ଆଇରେ କ'ଣ ଦେଇଛି? P minus 5 into p plus 5। ତାହେଲେ a minus b into a plus b ପଡ଼ିବ। ତାହେଲେ ସେଇ ପି ସ୍କୋୟାର ମାଇନସ୍ 5ର ସ୍କୋୟାର, ତାହେଲେ କେତେ ହେବ? ପି ସ୍କୋୟାର ମାଇନସ୍ 25। ଇଏ ହେଉଛି ଆର ରାଇଟ୍ ଆନ୍ସର୍। ତାପରେ ଦେଖ ଭି ଥାର୍ଡ଼ I. ଭି ଥାର୍ଡ଼ ଆଇଟା କ'ଣ ଦେଇଛି? 2x plus 3y into 3y minus 2x। ତ ଦେଖ, ଆକୁ ତୁମେ କ'ଣ କରିବ? ସଜେଇ ଦେବ। ତାହେଲେ ସଜେଇକି ଲେଖିଲେ କ'ଣ ହେବ? 3y plus 2x ଲେଖିପାରିବ। 3y plus 2x ଆଉ ଗୋଟେ 3y minus 2xକୁ ସେମିତି ରଖିଦେବ। ତାହେଲେ କ'ଣ ହେଲା? A minus b into a plus b ହେଇଗଲା। ତାହେଲେ କେତେ ପକାଇ ପାରିବ? 3 ୱାଇର square, a square minus b square, 3 ୱାଇର square minus 2 ଏକ୍ସର square. ତାହେଲେ କେତେ ହେବ? 3 ୱାଇର ସ୍କୋୟାର କେତେ? 3 3 9 y square minus 2 ଏକ୍ସର square ହେଉଛି 4 ଏକ୍ସ ସ୍କୋୟାର। ଇଏ ହେଉଛି ଆର ରାଇଟ୍ ଆନ୍ସର୍। ତାପରେ ଦେଖ I X number. I X number କ'ଣ ଦେଇଛି? X plus 1 into x minus 1 into x square plus 1। ତ ଦେଖ, ସବୁବେଳେ ଧ୍ୟାନ ଦେଇ ଦେଖୁଥିବ କ'ଣ ହେଇପାରିବ। ତାହେଲେ ଦେଖ, ଏଠି x plus 1 into x minus 1। ଦେଖ, ଏଇଟା a plus b into a minus b ଫର୍ମାଟ୍ରେ ଅଛି। ତାହେଲେ କ'ଣ ଲେଖିପାରିବ? ଏକ୍ସ ସ୍କୋୟାର ମାଇନସ୍ 1ର ସ୍କୋୟାର ହେଇପାରିବ ଏଇଟା। X square minus 1 square କେତେ? X square minus 1। ତାହେଲେ ଏଇଟା କ'ଣ ବାହାରିଲା? ଗୋଟେ ଏକ୍ସ ସ୍କୋୟାର ମାଇନସ୍ 1 ବାହାରିଲା, ଆଉ ଗୋଟେ ଏକ୍ସ ସ୍କୋୟାର ପ୍ଲସ୍ 1। ତାହେଲେ a minus b into a plus b ବାହାରିଲା। ତାହେଲେ କେତେ ହେବ? A square minus b square। ତାହେଲେ କେତେ ହେବ? ଏକ୍ସ ସ୍କୋୟାରର ସ୍କୋୟାର ମାନେ x to the power 4 minus 1। ତାହେଲେ ଆର ଆନ୍ସର୍ କେତେ ହେଇଯିବ? X to the power 4 minus 1। ତାପରେ ଦେଖ ଏକ୍ସ ନମ୍ବର। ଦେଖ, ଏକ୍ସ ନମ୍ବର ବି ସେମିତିଆ ଦେଇଛି, 2y plus 3 into 2y minus 3। ତାହେଲେ a plus b into a minus b। ତାହେଲେ 2 ୱାଇର ସ୍କୋୟାର ମାନେ 4 ୱାଇ ସ୍କୋୟାର ମାଇନସ୍ 3ର ସ୍କୋୟାର ହେଉଛି 9। ତାହେଲେ ଇଏ ଗୋଟେ ବାହାରିଲା। ଆଉ ଗୋଟେ ଦେଇଛି ଆମକୁ 4 y square plus 9। ପୁଣି ସେମିତିଆ a plus b into a minus b ବାହାରିଲା। ତାହେଲେ ତାକୁ କ'ଣ ବସେଇବା? A square minus b square, 4 ୱାଇର square ମାନେ 4 4 16, 16 y to the power 4 minus କେତେ ହେବ? 9ର ସ୍କୋୟାର ହେଉଛି 9 9 81। ତାହେଲେ 16 y to the power 4 minus 81 ହେଉଛି ଆର ରାଇଟ୍ ଆନ୍ସର୍। ତାପରେ ଦେଖ, ଆମେ 7 ନମ୍ବର କରିବା। 7 ନମ୍ବର କହିଛି x plus a into x plus b is equal to x square plus a plus b into x plus a b, ଅଭେଦ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କର। ତ ଦେଖ, ଏଠି ସୂତ୍ର ବି ଦେଇଦେଇଛି, ଆଉ ତୁମକୁ ସୂତ୍ର ଭାବିବାକୁ ପଡ଼ିବନି ଯେ କେଉଁ ସୂତ୍ର ପକାଇବାକୁ ହେବ। ତ ସେଇ ସୂତ୍ରକୁ ପ୍ରୟୋଗ କରିକି ଆମେ ଏଇ ଅଙ୍କ ଗୁଡ଼ାକ କରିବା। ତ ଫାର୍ଷ୍ଟ ଦେଖ କ'ଣ ଦେଇଛି? X plus 3 into x plus 7। Direct ଏଇ ଫର୍ମାଟ୍ରେ ଦେଇଛି, ତାହେଲେ ଆମେ ଡାଇରେକ୍ଟ ବସେଇବା। X square plus a plus b ବସେଇଛି। ଏ ଜାଗାରେ ଦେଖ, ଏଠି 3 ଅଛି, ବି ଜାଗାରେ 7 ଅଛି। ତାହେଲେ 3 ପ୍ଲସ୍ 7, ଏକ୍ସ ଜାଗାରେ ଏକ୍ସ ଅଛି, plus a b। A b, a ମାନେ 3, ବି ମାନେ 7, ତାହେଲେ 7 3 21। ତାହେଲେ କେତେ ହେଲା? ଏକ୍ସ ସ୍କୋୟାର ପ୍ଲସ୍ 7 3 10 x, 10 x plus 21। ଇଏ ହେଉଛି ଆର ରାଇଟ୍ ଆନ୍ସର୍। ତାପରେ ଦେଖ ସେକେଣ୍ଡ ପଏଣ୍ଟ। ସେକେଣ୍ଡ ପଏଣ୍ଟ କ'ଣ ଦେଇଛି? 4x plus 5 into 4x plus 1। ତାକୁ ତୁମେ କିଭଳି ଭାବରେ ବସେଇବ? ତ ଦେଖ, ସେଇଭଳି ଭାବରେ ପକାଇବ। 4x ଜାଗାରେ, ଆମର ଏକ୍ସ ଜାଗାରେ କେତେ ଦେଇଛି? 4x। ଏ ଜାଗାରେ ଦେଇଛି 5, ବି ଜାଗାରେ ଦେଇଛି 1। ସବୁବେଳେ ଏକ୍ସ ଏ ବିକୁ ଆଗେ ଭାବି ନେବ କେଉଁଟା କେଉଁଟା। ତାପରେ ଦେଖ, 4x ଜାଗାରେ ଆମକୁ ଏକ୍ସ ଜାଗାରେ 4x ଦେଇଛି, ତାହେଲେ ଆମେ କେତେ ଲେଖିବା? 4 ଏକ୍ସର square plus a plus b ମାନେ ଏ ଜାଗାରେ 5 ପ୍ଲସ୍ ବି ଜାଗାରେ 1, ପୁଣି ଏକ୍ସ ଜାଗାରେ ଆମକୁ 4x ଦେଇଛି, plus a b। A b ମାନେ 5 ଇଣ୍ଟୁ 1 5। ତାହେଲେ କେତେ ହେଲା ଆନ୍ସର୍? 4 ଏକ୍ସର ସ୍କୋୟାର ହେଉଛି 16x square plus 5 plus 1 ହେଉଛି 6, 6 ଇଣ୍ଟୁ 4x ମାନେ 6 6 24 x, 24 x plus 5, 24x plus 5। ତାହେଲେ କେତେ ଆନ୍ସର୍ ବାହାରିଲା? 16x square plus 24x plus 5। ତାପରେ ନେକ୍ସଟ ଦେଖ ଥାର୍ଡ଼ ପଏଣ୍ଟ। ଥାର୍ଡ଼ ପଏଣ୍ଟରେ କ'ଣ ଦେଇଛି ଦେଖ, ଏଠି ମାଇନସ୍ ଦେଇଦେଲା, 4x minus 5 into 4x minus 1। ତ ଦେଖ, ଆମକୁ ପକେଇତେ କହିଛି କେଉଁ ଅଭେଦ? ପ୍ଲସ୍ରେ ଅଭେଦ ପକାଇବା ପାଇଁ କହିଛି, ପ୍ଲସ୍ ଅଭେଦ ନିୟମଟା ପକାଇବା ପାଇଁ କହିଛି। ତାହେଲେ ଆମେ କ'ଣ କରିବା? ତାକୁ ପ୍ଲସ୍ ଫର୍ମାଟ୍ କରିବା। ତାହେଲେ ସେ ଯେହେତୁ ଦେଇଛି ମାଇନସ୍, ତାହେଲେ ଆମେ କ'ଣ କରିବା? 4x plus minus 5କୁ ଆମେ ବ୍ରାକେଟ୍ କରିନେବା। ଇଏ ହେଉଛି ଏକ୍ସ ପ୍ଲସ୍ ଏ ଫର୍ମାଟ୍। ତାପରେ ପୁଣି ଆଉ ଗୋଟେ ଦେଇଛି କେତେ? 4x minus 1। ତାହେଲେ 4x plus minus 1। ତାହେଲେ କେତେ କେତେ ଫର୍ମାଟ୍ ଆସିଗଲା? X plus a, x plus b। ତାହେଲେ ଏକ୍ସ ଜାଗାରେ 4x, ଏ ଜାଗାରେ ମାଇନସ୍ 5, ବି ଜାଗାରେ ମାଇନସ୍ 1 ଆଉ ଏକ୍ସ ଜାଗାରେ 4x। ତାହେଲେ ଆମେ ଡାଇରେକ୍ଟ ଏଇ ସୂତ୍ରଟା ଏବେ ଆପ୍ଲାଏ କରିପାରିବା। ତାହେଲେ କେତେ ହେବ ଆପ୍ଲାଏ କଲେ? ଆପ୍ଲାଏ କଲେ ବାହାରିବ ଏକ୍ସ ଜାଗାରେ ଏକ୍ସ ସ୍କୋୟାର ମାନେ 4 ଏକ୍ସର square plus a plus b କେତେ? Minus 5 plus minus 1 into ଇଣ୍ଟୁ କେତେ ଦେଇଛି ଆମର? ଏକ୍ସ। ଏକ୍ସ ଜାଗାରେ ଆମେ ଫୋର୍ ଏକ୍ସ ଲେଖିବା। ପ୍ଲସ୍ ପୁଣି ଆମକୁ minus five into minus one, minus five into minus minus plus, ତାହେଲେ ଫାଇଭ୍ ଇଣ୍ଟୁ ୱାନ୍ ଫାଇଭ୍। ତାହେଲେ ଆନ୍ସର୍ କେତେ ବାହାରିବ ଆମର? ଫୋର୍ ଏକ୍ସର ସ୍କୋୟାର ହେଉଛି 16 ଏକ୍ସ ସ୍କୋୟାର, ପୁଣି ଏଠି plus minus minus, minus minus plus, ତାହେଲେ five one, five plus one କେତେ? ସିକ୍ସ ହେଇଗଲା। ତାହେଲେ ଛଅ ଛଅ 24, ତାହେଲେ minus 24 x plus five। ଠିକ୍ ଅଛି, ଇଏ ହେଉଛି ଆର ରାଇଟ୍ ଆନ୍ସର୍। ତାପରେ ଦେଖ I V bit. I V ବିଟ୍ରେ କ'ଣ ଦେଇଛି? Four x plus five into four x minus five। ଦେଖ, ସେଠାରେ ଦୁଇଟାର ମାଇନସ୍ ଥିଲା, ଏବେ ଗୋଟେର ମାଇନସ୍ ଅଛି। ସେମିତି ଆମେ ପ୍ଲସ୍ କରିକି ତାକୁ କରିପାରିବା। ତାହେଲେ କେତେ ଲେଖିପାରିବ? ଫୋର୍ ଏକ୍ସ ପ୍ଲସ୍ ଫାଇଭ୍କୁ ସେମିତି ଭାବେ ରଖିବ, ମାନେ ସେଇଟା ଏକ୍ସ ପ୍ଲସ୍ ଏ ଫର୍ମାଟ୍ରେ ଅଛି। ଆଉ ଏକ୍ସ ପ୍ଲସ୍ ବି ଫର୍ମାଟ୍ କରିବା ପାଇଁ ଫୋର୍ ଏକ୍ସ ଜାଗାରେ ପ୍ଲସ୍ ମାଇନସ୍ ୱାନ୍ କରିଦେବ ଏମିତିଆ। ତ ଇଏ ହେଇଗଲା ଏକ୍ସ ପ୍ଲସ୍ ବି ଫର୍ମାଟ୍। ତାହେଲେ ଆମେ ତାକୁ ସିମ୍ପଲି ବସେଇ ପାରିବା। ତାହେଲେ କେତେ ବସେଇବ? ଏକ୍ସ ଜାଗାରେ ଆମେ ଫୋର୍ ଏକ୍ସ ବସେଇବା, ଫୋର୍ ଏକ୍ସର square plus a plus b, a ଜାଗାରେ ଫାଇଭ୍ ପ୍ଲସ୍ ବି ଜାଗାରେ ଦେଖ ଏଠି minus one, minus one into four x ମାନେ x plus a b। A b ହେଉଛି ଫାଇଭ୍ ଇଣ୍ଟୁ ମାଇନସ୍ ୱାନ୍, ତାହେଲେ କେତେ ହେବ? ମାଇନସ୍ ଫାଇଭ୍। ଠିକ୍ ଅଛି, ତାହେଲେ ଫୋର୍ ଏକ୍ସର ସ୍କୋୟାର କେତେ? ଚାରି ଚଉ 16, 16 x square, five minus one ହେଉଛି ଫୋର୍, ଫୋର୍ ହେଲେ କେତେ ହେବ? ଚାରି ଚଉ 16, ତାହେଲେ 16 x minus five, plus minus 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 five। ତାହେଲେ ୟାର ରାଇଟ୍ ଆନ୍ସର୍ ହେଉଛି 16 x square plus 16 x minus five। ତାପରେ ଦେଖ ଭି ନମ୍ବର। ଭି ନମ୍ବରଟା କେତେ ଦେଇଛି? Two a square plus nine, two a square plus five। ତ ଦେଖ, ଏଇଟା S x plus a x plus b ଫର୍ମାଟ୍ରେ ଦେଇଛି। ଏକ୍ସ ଜାଗାରେ ଟୁ ଏ ସ୍କୋୟାର ଦେଇଛି ଆଉ ଏ ଜାଗାରେ ନାଇନ୍, ବି ଜାଗାରେ ଫାଇଭ୍ ଦେଇଛି। ତାହେଲେ କେତେ ଆନ୍ସର୍ ବାହାରିବ? ଟୁ ଏ ଏର ଟୁ ଏ ସ୍କୋୟାରର whole square plus a plus b ହେବ nine plus five into two x square, two a square, two a square ଦେଇଛି ନାଇନ୍ ପ୍ଲସ୍ ଫାଇଭ୍, ତାହେଲେ ପ୍ଲସ୍ ଏ ବି। ଏ ବି ହେଉଛି ନଅ ପଞ୍ଚା 45। ତାହେଲେ କେତେ ହେଲା? ଟୁ ଏ ସ୍କୋୟାର ସ୍କୋୟାର, ଦୁଇ ଦୁଣେ ଚାରି, ଫୋର୍ ଏ ଫୋର୍ ପ୍ଲସ୍ ନଅ ପାଞ୍ଚ କେତେ? ନଅ ପାଞ୍ଚ 14, 14 ଦୁଣେ 28, 28 a square plus 45। ଇଏ ହେଉଛି ଆର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ ଦେଖ ଭି ଆଇ। ଭି ଆଇ ପଏଣ୍ଟରେ ଦେଖ x y z minus four, x y z minus two। ଆକୁ ବି ତୁମେ ସେମିତିଆ ସେଇ ଫର୍ମାଟ୍ରେ ଆଣିବ। ତାହେଲେ କ'ଣ ହେବ ଆନ୍ସର୍? ଏହାର ଆନ୍ସର୍ ହେବ x y z plus minus four, x y z plus minus two। ଠିକ୍ ଅଛି, ତାହେଲେ x plus a into x plus b ସେଇ ଫର୍ମାଟ୍ରେ ଚାଲି ଆସିଲା। ତାହେଲେ ଆମେ ଡାଇରେକ୍ଟ ସୂତ୍ର ପକାଇବା। ଡାଇରେକ୍ଟ ସୂତ୍ର ପକାଇଲେ କ'ଣ ବସିବ? ଏକ୍ସ ସ୍କୋୟାର ଅଛି ଫାଷ୍ଟ। ଏକ୍ସ ସ୍କୋୟାର ଜାଗାରେ ଆମେ ବସେଇବା ଏକ୍ସ ୱାଇ ଜେଡ଼୍ର ସ୍କୋୟାର, ଏକ୍ସ ୱାଇ ଜେଡ଼୍ର ସ୍କୋୟାର ମାନେ ଏକ୍ସ ଜାଗାରେ ଆମର ଏକ୍ସ ୱାଇ ଜେଡ଼୍ ଅଛି। ତାପରେ କ'ଣ ବସିବ? Plus a plus b, a ଜାଗାରେ ଆମକୁ ବସେଇତେ ହେବ minus four, minus four plus b ଜାଗାରେ ମାଇନସ୍ ଟୁ। ତାହେଲେ କେତେ ହେଲା? Into x y z, x y z। ତାପରେ plus a b, plus a b ମାନେ ଏ ହେଉଛି minus four into minus two, ତାହେଲେ ପ୍ଲସ୍ ଏଇଟ୍ ହେବା କଥା। ଠିକ୍ ଅଛି, ତାହେଲେ ଆନ୍ସର୍ କେତେ ହେବ? ଆନ୍ସର୍ ହେବ ଏକ୍ସ ୱାଇ ଜେଡ଼୍ର ସ୍କୋୟାରକୁ x square y square z square ବି ଲେଖିପାରିବ, ପ୍ଲସ୍ ଏଇଟା ତ ସେମିତିଆ ବି ଲେଖିପାରିବ। ତାପରେ ଏଟାକୁ କେତେ କରିବ? Plus minus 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 plus, four plus two କେତେ? Six, six x y z, six x y z plus plus କେତେ? ଚାରି ଦୁଣେ ଆଠ। ତାହେଲେ x y x square y square z square plus six x y z plus 81। ଇଏ ହେଉଛି 7 ନମ୍ବରର ଲାଷ୍ଟ ବିଟ୍। ତ ହେଇଗଲା ଏଇଭଳି ଭାବରେ। ତାପରେ ଆମେ 8 ନମ୍ବର ନେକ୍ସଟ କ୍ଲାସ୍ରେ କରିବା। 8 ନମ୍ବର 10 ନମ୍ବର ଯାଏଁ ଧୀରେ ଧୀରେ ଆମେ ପ୍ରୋସିଡ଼ କରିବା। ସବୁ ଅଙ୍କ ଗୁଡ଼ାକ ମୁଁ ତୁମକୁ କରାଇ ଦେଉଛି। ତ ଓଡ଼ିଶା ପ୍ରାଇମେରୀ ସ୍କୁଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ସେୟାର କରିବ ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ।